ବିଶ୍ୱାସ ଗୋଟିଏ ଛୋଟ ଶବ୍ଦ, ଯାହାକୁ ପଢିବାକୁ ଗୋଟିଏ ସେକେଣ୍ଡ ଲାଗେ, ହେଲେ ତାକୁ ପ୍ରମାଣ କରିବା ପାଇଁ ସାରା ଜୀବନ ବିତି ଯାଇଥାଏ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ଏକଥା ବୁଝିଯାଅ, ତୁମେ ତା ପାଇଁ ବହୁତ ଖାସ୍ ଅଟ। ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତକୁ ବଦଳାଇ ଦେବ। ସମସ୍ୟାର ସାମ୍ନା କର, କେବେ ବି ଡରନି, ତେବେ ଯାଇ ସମାଧାନ କରିପାରିବ। ଜୀବନ ସାରା ସମସ୍ୟାକୁ ଯେତେ ଡରିବ, ସମସ୍ୟା ତୁମ ପିଛା ଛାଡ଼ିବନି। ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ, କାରଣ ଜୀବନରେ ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ସାମ୍ନାରେ ଠିଆ ହୋଇଯାଏ। ପ୍ରତିବାଦ କରୁନଥିବା ଲୋକ ଯେତେବେଳେ ପ୍ରତିବାଦ କରେ, ସେ ବହୁତ ଭୟଙ୍କର ହୋଇଯାଏ। କାରଣ ଗୋଟିଏ ସୁନ୍ଦର ଆଇନା ଯେବେ ଭାଙ୍ଗିଯାଏ, ତାର ଛୋଟ ଛୋଟ କାଚ ଟୁକୁରା ମଧ୍ୟ ବହୁତ ଭୟଙ୍କର ହୋଇଯାଇଥାଏ। ଗୋଟେ ଦିନ, ଗୋଟେ ଘଣ୍ଟା, ଗୋଟେ ମିନିଟ୍ ସମୟ ଜୀବନରେ ଆଉ ଫେରି ଆସେନି। ତେଣୁ ରାଗ, ଈର୍ଷା, ଅଭିମାନକୁ ଛାଡ଼ି ଦେଇ ଆନନ୍ଦରେ ଜୀବନଯାପନ କରନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣା।